ପାରାଦୀପରେ ଆସନ୍ତା 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଡ଼କ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଭାବେ ଦଳ ତରଫରୁ ମନୋନୀତ କରାଯାଇଥିବାରୁ ଜଗତସିଂହପୁର ଏବଂ ପାରାଦୀପ ବିଜେପି ଦଳୀୟ କର୍ମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରିଯାଇଥିବା ଦେଖିବାକୁ ମିଳିଛି। ଯଦି ଆସନ୍ତା ନିର୍ବାଚନରେ ଭୋଟର ଭାଇ ଭଉଣୀ ଏବଂ ମଉସା ମାଉସୀମାନେ ମନୋନୀତ ହୁଅନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବେ ବୋଲି ଆଶା ଏବଂ ଭରସା ରଖିଛନ୍ତି ସାଂସଦ ପ୍ରାର୍ଥୀ ଡ଼କ୍ଟର ବିଭୁ ପ୍ରସାଦ ତରାଇ। ଯାହା ସମୟ କହିବ। ଯଦି ଶ୍ରୀ ତରାଇ ନିର୍ବାଚିତ ହୁଅନ୍ତି, ତେବେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ ବୋଲି ଆଶା ଏବଂ ଭରସା ରଖିଛନ୍ତି ସାଂସଦ ପ୍ରାର୍ଥୀ ଏବଂ ଦଳୀୟ କର୍ମୀ।
ଆଜ୍ଞା, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ସମାଜସେବୀ, ପାରାଦୀପ। ଆମେ ବହୁତ ଖୁସି ଅଛୁ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯେ ପୁନର୍ବାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଜଗତସିଂହପୁର ସାଂସଦୀୟ କ୍ଷେତ୍ରର ନେତା ଭାବେ ଆମର ଯେ ପୂର୍ବତନ ସାଂସଦ ଡ଼କ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆଉ ଥରେ ପୁନର୍ବାର ସ୍ଥାନ ଦେଇଛନ୍ତି, ତାଙ୍କର ଯୋଦ୍ଧା ହିସାବରେ ଛାଡ଼ିଛନ୍ତି। ତ ବିଗତ ଦିନରେ, ବିଗତ 10 ବର୍ଷ ଧରି ବିଜୁ ଜନତା ଦଳର ଯିଏ ସାଂସଦ ଥିଲେ, ସେମାନେ ଆଖି ଦୃଶିଆ କିଛି କାମ କରିନାହାନ୍ତି। ଆଉ ଏ ନିର୍ବାଚନ ମଣ୍ଡଳୀର ବିକାଶ ପୁରା ଶୂନ କହିଲେ ଚଳେ, ଅତ୍ୟୁକ୍ତି ହେବା ନାହିଁ। କିନ୍ତୁ ଆମେ ବହୁତ କର୍ମୀମାନେ ଉତ୍ସାହିତ ଅଛୁ। ବର୍ତ୍ତମାନ ବିଗତ ଯେଉଁ ବର୍ଷରେ ଆମର ଯେଉଁ ସଂସଦୀୟ କ୍ଷେତ୍ରରେ ଆମେ ଯେତିକି ଭୋଟ ପାଇଥିଲୁ, ଏଥର ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଆମର ଆଶା ଅଛି। ତ ଆମେ ମୋଦିଙ୍କର ଯୋଦ୍ଧା ହିସାବରେ ଆମର ଯେ ସଂସଦୀୟ କ୍ଷେତ୍ରର ଉନ୍ନତି ପାଇଁ ଏବଂ ମୋଦିଙ୍କର ବିକାଶ ଧାରାକୁ ପୂର୍ବ ଉଦୟର, ପୂର୍ବ ଭାରତର ଯେଉଁ ସୂର୍ଯ୍ୟ ଉଦୟ ହେବ, ତ ଆମେ ସେଇ ସୂର୍ଯ୍ୟ ଉଦୟକୁ ଆମେ ନିଶ୍ଚୟ ଆମର ଭୋଟ ମାଧ୍ୟମରେ ଜଣେଇବୁ ଏବଂ ପୁନର୍ବାର ଆମେ ଦିଲ୍ଲୀ ପଠେଇବୁ ବୋଲି ଆମେ ସାଧାରଣ କର୍ମୀ ଏବଂ ସମସ୍ତ ଆମ ସାଂସଦୀୟ କ୍ଷେତ୍ରର ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏଥର ମୋଦିଜୀଙ୍କ ହାତମୁଠାକୁ ଆମେ ଟାଣ କରିବା ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦୀୟ ପ୍ରାର୍ଥୀ ଅଛନ୍ତି ଡ଼କ୍ଟର ବିଭୁ ପ୍ରସାଦ ତରାଇଙ୍କୁ ବିପୁଳ ପରିମାଣରେ ଆମର ଭୋଟ ଦେଇକି ଜୟଯୁକ୍ତ କରିବା। ଆଜ୍ଞା, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ସମାଜସେବୀ, ପାରାଦୀପ। ଆମେ ବହୁତ ଖୁସି ଅଛୁ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯେ ପୁନର୍ବାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଜଗତସିଂହପୁର ସାଂସଦୀୟ କ୍ଷେତ୍ରର ନେତା ଭାବେ ଆମର ଯେ ପୂର୍ବତନ ସାଂସଦ ଡ଼କ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆଉ ଥରେ ପୁନର୍ବାର ସ୍ଥାନ ଦେଇଛନ୍ତି, ତାଙ୍କର ଯୋଦ୍ଧା ହିସାବରେ ଛାଡ଼ିଛନ୍ତି। ତ ବିଗତ ଦିନରେ, ବିଗତ 10 ବର୍ଷ ଧରି ବିଜୁ ଜନତା ଦଳର ଯିଏ ସାଂସଦ ଥିଲେ, ସେମାନେ ଆଖି ଦୃଶିଆ କିଛି କାମ କରିନାହାନ୍ତି। ଆଉ ଏ ନିର୍ବାଚନ ମଣ୍ଡଳୀର ବିକାଶ ପୁରା ଶୂନ କହିଲେ ଚଳେ, ଅତ୍ୟୁକ୍ତି ହେବା ନାହିଁ। କିନ୍ତୁ ଆମେ ବହୁତ କର୍ମୀମାନେ ଉତ୍ସାହିତ ଅଛୁ। ବର୍ତ୍ତମାନ ବିଗତ ଯେଉଁ ବର୍ଷରେ ଆମର ଯେଉଁ ସଂସଦୀୟ କ୍ଷେତ୍ରରେ ଆମେ ଯେତିକି ଭୋଟ ପାଇଥିଲୁ, ଏଥର ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଆମର ଆଶା ଅଛି। ତ ଆମେ ମୋଦିଙ୍କର ଯୋଦ୍ଧା ହିସାବରେ ଆମର ଯେ ସଂସଦୀୟ କ୍ଷେତ୍ରର ଉନ୍ନତି ପାଇଁ ଏବଂ ମୋଦିଙ୍କର ବିକାଶ ଧାରାକୁ ପୂର୍ବ ଉଦୟର, ପୂର୍ବ ଭାରତର ଯେଉଁ ସୂର୍ଯ୍ୟ ଉଦୟ ହେବ, ତ ଆମେ ସେଇ ସୂର୍ଯ୍ୟ ଉଦୟକୁ ଆମେ ନିଶ୍ଚୟ ଆମର ଭୋଟ ମାଧ୍ୟମରେ ଜଣେଇବୁ ଏବଂ ପୁନର୍ବାର ଆମେ ଦିଲ୍ଲୀ ପଠେଇବୁ ବୋଲି ଆମେ ସାଧାରଣ କର୍ମୀ ଏବଂ ସମସ୍ତ ଆମ ସାଂସଦୀୟ କ୍ଷେତ୍ରର ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏଥର ମୋଦିଜୀଙ୍କ ହାତମୁଠାକୁ ଆମେ ଟାଣ କରିବା ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦୀୟ ପ୍ରାର୍ଥୀ ଅଛନ୍ତି ଡ଼କ୍ଟର ବିଭୁ ପ୍ରସାଦ ତରାଇଙ୍କୁ ବିପୁଳ ପରିମାଣରେ ଆମର ଭୋଟ ଦେଇକି ଜୟଯୁକ୍ତ କରିବା।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।